Hello friends, good morning. Urmi Sambalpuri ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍ ବତାବେ। ଆମେମାନେ ଭଲ୍ ଅଛୁଁ, ଭଗବାନ ଦୟା ସେ। ତୁମେମାନେ ବି ଭଲ୍ ଥ, ସବେ ଭଲ୍ ଥାଉନ୍। ଆଉ ଇଟା ହଉଛି ସକାଳ ଟାଇମ୍, ମୋର୍ କବାର୍ କାମ୍ ସରିଲାନ। ଆଉ ଆମେ ମଶାରୀ ନାଇଁ ଲଗାଲେ ଶୁଇ ନାଇଁ ପାରୁ, ହେତେ ମଶା ପୁରା। ବୋଲେ ଆଦତ ହେଇଗଲାନ, ବିନା ମଶାରୀକେ ନିନ୍ଦ ହିଁ କାହାରି ନାଇଁ ପଡ଼େ। ବୋଲେ ଏଇଟା କବାର୍ କାମ୍ ସାଇଲି ଆଉ ଏଇଟା ମଶାରୀକେ ଅଲଗେଇ ଦେସି କହିଲି। ଆଉ ଛୁଆମାନେ ହେ ଉଠନ୍ ଏଛେନ୍। ମୁଇଁ ଆଜ୍ ଟିକେ ଜଲ୍ଦି କବାର୍ କାମଟା ଉସିଛେଁ, ତାର୍ ବାପାକେ ଭଲ୍ ନାଇଁ ଲାଗ୍ବାର୍, ତାକର୍ ଦେହ ଖରାପ୍ ଅଛି। ଆମର୍ ଗାଡ଼ି ମାନେ ବିଗିଡ଼ି ଯାଇଥିଲା ବେଲେ ସେ ଖରା ଖରା ଥି ଡେଲି ସାଜି ଯାଉଥିଲେ ବାଇକ୍ ଥି, ଖରା ଖରା ଥି ଯାଉଥିଲେ ଆଉଥିଲେ, ଖାନା ପିନା ଗାଧନା କିଛି ଠିକଣା ନାଇଁ। ଗାଡ଼ି ମାନେ ଦୁଇଟା ବନା ହେଲା, ଗୋଟେ ରାୟଗଡ଼ା ଗୋଟେ ବରଗଡ଼। ବେଲେ ଏଇଟା କିନି ସବୁଦିନଟା ଦିନେ ବାହାରସି କହ। ବେଲେ ଏଇଟା ତାକର୍ ଦେହ ନସି ଯାଇଛେ, ତାହାକୁ 3 ଦିନ ହେଲାନ ଭଲ୍ ନାଇଁ ଲାଗ୍ବାର୍। ତଥାପି ଜରୁରୀ କାମ ଥିଲା, ଏଇ ଗଲେ ବୁକିଂ ଗୋଟେ ଯୁଡ଼େ ଯେନ୍ଟା ଆଗରୁ ନିଆ ହେଇଥିଲା। ଆଉ ଡ୍ରାଇଭର ବି ତ ଭଲସେ ମିଲବାର୍ ନାଇଁ କହ। ବେଲେ ଆଜ୍ କିନି ଜହ ଭଲ୍ ନାଇଁ ଲାଗ୍ବାର୍ ତାହାକୁ। କାଲ୍ ରାତି ଆମର ନିମା ମେଘା କେତେ ରାଜକ ତାକୁ ଜାକିଛନ୍ ବି। ଆଉ ସେ ତ ତେଲ୍ ମାଖବାର୍କେ ପସନ୍ଦ ନାଇଁ କରନ୍। ଆଉ ମୁଇଁ ଏଇଟା ମୋର୍ କବାର୍ ସାଇଲି ଆଉ ଟିକେ ଚାଲ ପତି ସେବା କରିନୁ। ପତି ସେବା ବିନା ତ ଅନ୍ୟ ଗତି ନାଇଁ ଜାନିଛ ଭାରତୀୟ ନାରୀମାନଙ୍କର୍। ବେଲେ ମୁଇଁ ବି ଟିକେ ଜାକି ଦେସି କହିଲି। ସେ ସବୁବେଲେ କିନି ଦେଖ ଆମର୍ ସବକୁରର୍ ତାର୍ମାନେ ସବୁ ଜରୁରତ ପୁରା କରୁଛନ୍। ଛୁଆମାନଙ୍କୁ ସବୁବେଲେ ପଚାରସନ୍ କାଣା ଖାଇବଟା ଆନିଦେମି କହିକିରି। ଆଉ ମାହିକେ ବି କହେସନ୍, ନିମା ମେଘାକେ ବି କହେସନ୍, ସବକୁରର୍ ସବୁ ଜିନିଷ୍ ପୁରା କରୁଛନ୍ ସେନ। ଆଉ ସେ ନାଇଁ ପାରବେ ବେଲେ ତ ଆମେ ଭୁକେ ମରିଯିମୁ କହ। ବେଲେ ତାହାକୁ ହିଁ ଭଲ୍ ନାଇଁ ଲାଗ୍ବାର୍ ବେଲେ ଇ ଲୋକ ବି ଭଲ୍ ନାଇଁ ଲାଗେ କହ। ବେଲେ ଇଟା କବାର୍ କାମ୍ ସାରିକିରି ମୁଇଁ ପହେଲା ଟିକେ ଜାକିଦେମି ତାହାକୁ, ଗୋଡ଼ ହାତମାନଙ୍କୁ। ଆଉ ତାର୍ପରେ ଫେର୍ ଗଧା ବଧା ନାସ୍ତା ପାଏନ୍ ବନାମି। କାଏଁଯେ କହ ସେ ଭଲ୍ କରି ଖାଇବାର୍ ବି ନାଇଁ ଆଉ ଭଲ୍ ନାଇଁ ଲାଗ୍ବାର୍ ବେଲେ ସବୁବେଲେ ଜଣେ ହାଏ ହାଏ କରୁଥିଲେ ବି ଘରେ ଭଲ୍ ନାଇଁ ଲାଗେ। ଆଉ ଚାଲ, ଜଣଙ୍କର ପ୍ରମୋଟ୍ କରବାର୍ ଅଛି ଚ୍ୟାନେଲ୍, ସେ ମତେ ଜଏନ୍ କରିଛନ୍, ଅଞ୍ଜଲି ଓଡ଼ିଶା ବ୍ଲଗ୍ ତାକର ବ୍ଲଗ୍ର ନାଁ। ତାହାକୁ ଟିକେ ସପୋର୍ଟ କରବ ସବେ। ତାକର ଚ୍ୟାନେଲ୍କେ ଯିବ, ଦେଖବ, ସବସ୍କ୍ରାଇବ୍ କରବ, ତାକର ଲାଇକ୍ କରିଦେବ, ସେୟାର କରିଦେବ। ତ ଚାଲ ବ୍ଲଗ୍ଟା କଣ୍ଟିନ୍ୟୁ କରୁ। 15-20 ଦିନ ଏଇଟା ଗାଡ଼ି ବନେଇଛନ୍ କିନି, ସକାଳୁ ଯାଉଥିଲେ ପୁରା ରାତ ଯାକର ଗାଡ଼ି ବନଉଥିଲେ ସେ। ଖରା ତରା ଥି ଖାନା ପିନା ଗାଧନା କିଛି ଠିକଣା ନାଇଁ। ବେଲେ ଇଟା କିନି ଦେହ ନସିଗଲା ତାକର। ମନା କଲେ ବି ମାନୁନି। ସେ କାମ କରୁଥିଲେ କରୁଥିସନ୍ ଆଉ ନା କଦରି ଦେଲେ କଦରି ଦେସନ୍। ବେଲେ ଯେନ୍ଟା କରୁଥିଲେ କରୁଥିସନ୍, ସେ ହେନ୍ତା ମୁଢ଼ା ନେବାଲା ଲୋକ୍ ଆନ୍। ବେଲେ କିନି ଇଟା ଜର୍ ଜର୍ ଲାଗୁଛେ କହୁଛନ୍। ଔଷଧ ଖାଇଲେ ନ ହେଲେ ଫେର୍ ଭଲ୍ ନାଇଁ ଲାଗ୍ବାର୍। ଆଉ ଏଥିରେ କିନି ମଝି ମଝି ଦେହ ବି ନସୁଛେ ଟିକେ ଟିକେ। ଆଘୁ ଏନ୍ତା କେବେ କିଛି ନାଇଁ ଲାଗୁଥାଇ, ତାହାକୁ ଫରକ୍ ହିଁ ନାଇଁ ପଡ଼େ ଯେତେ ମେହନତ କଲେ ବି। ଲେକିନ୍ କାଁ କରବ, ସବୁଦିନେ ସମୟ ତାର୍ ମାନେ ଦେହଟା ସାଥ ନା ଦିଏ, ବୟସ ବି ହେଇ ବସଲେ। ଆଉ ଏଇଟା ମୁଇଁ ରଗଡ଼ି ଘଷି ସାରିଲା ବାଦ ଏଇଟା ଆମର ତୁଞ୍ଜା ବନ୍ଧ ହଉଥିଲା ଇଆଡ଼କି। ଆଉ ମୁଇଁ ମୁଡ଼୍ କାନ୍ ଟିକେ ସକଲି ଆସି ତାର୍ ପରେ ଯିମି ଗାଧି କହୁଛେଁ। ଆଉ ବାଲ୍ ଏତେ ଝଡ଼ୁଛେ ଯେ କହନି। ତୁମେ ସୋଚ ବେଲେ ରାମ୍ପି ହେବ ବୋଲେ ପୁରା ଦେହ ସାରା ବାଲ୍ ହଉଛେ। ଆଉ ଭାତେ ତୁନେ ବାଲ୍ ହେଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଗାଧି ଯିବାର ଆଗନୁ କାଲି ରାମ୍ପି ହେସି। ବାକି ରାମ୍ପି କରି ଆଗନୁ ହେଇଦେବ ଗାଧି ଯିବାର ଆଗନୁ ବୋଲେ ସେ ବାଲ୍ ମାନେ ସବୁ ପଲେଇ ଯାଏସି କହ। ଗାଧି ଗଲା ବେଲକେ ସବୁ କାମ୍ ସାରିକିରି ରାମ୍ପି ହ, ସିଧା ଗାଧି ଯାଅ। ବେଲେ ବହୁତ୍ ବାଲ୍ ଝଡ଼ୁଛେ ଆଉ ଝଡ଼ି ଝଡ଼ିକିରି ପୁରା ବାଲ୍ଟା ପାତଲା ହେଇଯାଉଛେ। କେତେ ଥର କାଟି କାଟି ହେଇକିନି ମୋର୍ ବାଲ୍କେ ମୁଇଁ ପୁରା କମ୍ କରିଦେଲିନ। ଆଉ ପୁରା ପାତଲ୍ ସୁତଲି ବାଗିର୍ ହେଇଗଲେ କିନି ଭଲ୍ ବି ନାଇଁ ଲାଗେ। ଆଘୁ ଭଲ୍ ମୋଟାମୋଟି ହେଇକିରି ଥିଲା, ବେଶୀ ନାଇଁ ଥିଲେ ବି ମୋଟାମୋଟି ହେଇକିରି ଲମ୍ବା ଥିଲା। ଆଉ ଇଟା କିନି ପୁରା ଝଡ଼ି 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 କାଟି କାଟି ପୁରା ଟିକେ ହେଇଗଲାନ। ତଥାପି ଏତେ କମ୍ ହେଇଗଲାନ, ଫିର୍ ବି ଝଡ଼ବାଟା କମବାର୍ ନି। କାଁ କରବ, କାଣା ଲଗାଲେ ହେତା କି ଜାନିଛି, ଉପି ହଉଛେ, ଝଡ଼ୁଛେ। ଆଉ ତାରପରେ ଏଇଟା ଗାଧି ଗୁଧା କରି ଆଇଲା ପରେ ଏଇଟା ପୂଜାପୂଜି ଟିକେ କଲି। ଆଉ ତାରପରେ ମାହିର ବାପା କିଛି ଖାଇବାନି ଭଲସେ ବେଲେ ତାକର୍ ଲାଗି ଅଲଗ୍ ସେ ନାସ୍ତା ବନା ହେବା। ଆଉ ଗାଧିକିରି ଆସୁନ୍ କି ତ ପୂଜା ପାଠ ଟିକେ ନାଇଁ କଲେ ଭଲ୍ ବି ନାଇଁ ଲାଗେ କହ। ତ ଏଇଟା ମୋର୍ ଶାଶ୍ ଯାଇଥିଲେ କାଁ କାଟା ଘିନି ତନୁଜା ଲାଗି ଆମର୍। ବେଲେ କହୁଛନ୍ ତୁଇ ବି ଅନାବୁକେ କାଁ କାଟା ବୋଲିକିରି। ବେଲେ ପ୍ରାୟ ଶାଗ୍ ଡାଲ୍ ଆନସନ୍ ମୋର୍ ଶାଶ୍, ବେଲେ ଛୁଆମାନେ ତ ମନ୍ ନାଇଁ କରନ୍। ବେଲେ ଥାଉ, ମୁଇଁ ଶାଗ୍ ଡାଲ୍ ନାଇଁ ଅନାଏ କହିଲି। ଆଉ ଏଇଟା ଘର୍ ଭିତରେ ଫେର୍ ପୂଜା କରିଦେଲି ଆସିକିରି। ଆଉ ତାରପରେ ତାକର୍ ଲାଗି ସେବେଇ କହିଲି ଯେ ତାକର୍ ଲାଗି ମୁଇଁ ଗାଈ ଘି ଗୁରସ୍ ଦେଇକିରି ସେବେଇ ଟିକେ ବି ବନେଇଦେଲି। କାଇଁ ମେଘା ଆମର୍ ଖାଏନି ଗାଈ ଘି ବାଲା ସେବେଇ। ବେଲେ ଏମାନେ କହିଲେ ଆମେ ସକାଲୁ ମିଠା ନାସ୍ତା ନାଇଁ ଖାଉଁ କହିଲେ। ବେଲେ ଫେର୍ ଚକେଲ୍ କରିଥିଲି, ଯେନ୍ ରେଡ଼ିମେଡ଼୍ ପିସାନ୍ ବନେଇକି ରଖିଛି ସେଥି। ଆଉ ତାର ବାପା ଲାଗି ସେବେଇ ବନେଇଦେଲି ମୁଇଁ। ଛୁଆମାନେ ସକାଳୁ ମିଠାଟା ପସନ୍ଦ ନାଇଁ କରନ୍, ତେଲ ଛାଣଲାଟା ପସନ୍ଦ ନାଇଁ କରନ୍। କହନି, ଜଣେ ଜଣେ ଗୋଟେ ଗୋଟେ ମନ୍, ସବୁଥି ଅଲଗା ଅଲଗା ଚଏସ୍ ବତାସନ୍ ସେମାନେ ସଭେ। ପ୍ରାୟ ଖାଲି ତାର ବାପା ଲାଗି ବନାଲି। ଆଉ ଇଟା ତାର୍ ପରେ ଚକେଲ୍ ବନାଲି। ଆଉ ଛୁଆମାନେ ଖାଇସାରିଲେନ ଆଉ ତାର ବାପା ମୁଇଁ ବାକି ଥିଲୁ। ଏଇଟା ତାର ବାପା ଖାଉଛନ୍ ଆଉ ମୁଇଁ ଅଛେ ବାକି। ତାର୍ ବାଦ ଖାଇ ଖୁଆ ଦେମୁ। ତାର ବାପା ଏଟା ଖାଇ ଖୁଆ ସାରିଲି ଆଉ ଔଷଧ ଖାଉଥିଲେ। ଖାଇକିରି ଔଷଧ ଖାଉଛନ୍ ଦୁଇ ଟାଇମ୍, ହେଲେ ଫେର୍ ଭଲ୍ ନାଇଁ ଲାଗୁଥେ ତାହାକୁ। ଆଉ ଏଇଟା ମୁଇଁ ନାସ୍ତା କରିଦେସି। ଆଉ ନିମା ଇଆଡ଼େ ଆମର୍ ପୁଚକି ଜହ୍ନି ଅନେଇ କହିଥିଲା ତାର ବାପାକେ, ଛୋଟ ଛୋଟ ଜହ୍ନି ଆନବ ଯେ ଭାଜମା ବାପା ତେଲ୍ ଥି, ବଢ଼ିଆ ଲାଗ୍ସି ସେଟା କହିଥିଲା। ବେଲେ ତାର ବାପା ଆନି ଦେଇଛନ୍ ଜହ୍ନି। ବେଲେ ନିମା କହୁଛି ମୁଇଁ କାଟି କୁଟା ଦେସି ଦେମି, ଟିକେ ଭାଜ୍ମି କହୁଛି, ତାହାକେ ବଢ଼ିଆ ଲାଗ୍ସି ସେଟା।
ଆଉ ଇହାଚିନି ସିଜନ୍ ଥି ଛୋଟ ଛୋଟ ଜହ୍ନିକେ ଖାଲି ତେଲ୍, ସୋରଷୋ, ମିର୍ଚା ଟିକେ ଦେଇକିରି ଭାଜବ, ବହୁତ ବଢ଼ିଆ ଲାଗ୍ସି ଭାତି ପଖାଲ୍ ଥି ଖାଇଲେ। ତ ଜହ୍ନି ଭାଜମୁ, ତାରପରେ ତାର୍ ବାପା କହୁଛନ୍ ମୋର୍ ଲାଗି ଆଲୁ ସିଝେଇ ଦେ ଆଉ ଚିଟକା କରିଦେବ କହୁଛନ୍, ଫିର୍ ପତାଲ୍ ପୋଡ଼େଇ ଦେବ କହୁଛନ୍। ତ ପତାଲ୍ ଭଜା, ଆଲୁ ଭର୍ତ୍ତା କରିଦେମି, ତାକର୍ ଲାଗି ପୋଡ଼େଇ ଦେମି ଆଉ ଚିଟକି ଦେମି ଅଲଗ୍ ସେ। ଆଉ ଏଇଟା ଆମେ ପାଞ୍ଚ ମାଇ ପିଲା ବସିଥିଲୁ, ଟିଭି ଦେଖୁଥିଲୁ ଚାହା ନାସ୍ତା କରି ସାରିଲା ବାଦ। ଆଉ ତାର୍ ବାପା ବି ବସିଥିଲେ, ନିମା, ମେଘା ସଭେ ଟିଭି ଦେଖୁଥିଲେ ବେଲେ ମୁଇଁ ଟିକେ ଭିଡ଼ିଓ କରିଦେସି ଭାବଲି। ଆଉ ତାର୍ ବାପା କହୁଛନ୍ତି, ସବୁବେଳେ ଭିଡ଼ିଓ କରବାଟା ଷ୍ଟାର୍ଟ ହେଇଯାଉଛୁ, ଅନ୍ଧାରେ ବି କରି ପକଉଛୁ କହୁଥିଲେ ଏଇଟା। ଆଉ ତାର୍ ବାଦ ପାଞ୍ଚ ମାଇ ପିଲା ଘାଏ ବସଲୁ। ଆଉ ମୁଇଁ କିନି ଟିକେ ସେ ମିଠା ଫିଠା ଆନିଥିଲି, ତାର୍ ବାପା ଖାଇଦେଲେ ବେଲେ ମତେ କେନ୍ତା ଟିକେ ମାତ ମାତ ଲାଗ୍ଲା ବେଲେ ମୁଇଁ ବି ତାକର୍ ସାଙ୍ଗେ ଟିକେ ବସିକିରି ଶୋଇଗଲି। ଆଉ ଇଟା ତାର୍ ବାଦ 11, 11:30 ବଜି ବସଲାନ କହିଲୁ। ଆଉ ତାର୍ ବାଦ ଇଟା ଭାତ ଦାଇଲ୍ ହେଇଥିଲାନ ଏଇଟା। ଆଉ ତୁନ୍ ତୁନା ଫେର୍ ରାନ୍ଧି ବସଲି ମୁଇଁ। ଚାହା ନାସ୍ତା କଲା ବନାଲା ବେଲକେ କିନି ସେ ସାଙ୍ଗେ ବସେଇଦେଲେ ଭାତ ଦାଇଲ୍ ବି ହେଇଯାଏସି। ଆଉ ତାର୍ ବାଦ ତୁନ୍ ମାନଙ୍କୁ ଆରାମସେ ରାନ୍ଧଲେ ବି ହେସି। ବେଲେ ଭାତ ଦାଇଲ୍ ହେଇଥିଲା। ଆଉ ଏଇଟା ତାର୍ ବାପା ଲାଗି ଅଲଗ୍ ସେ ମୁଇଁ ଆଲୁ ଚିଟକା କରମି, ସିଝେଇଛେଁ, ଆଉ ପତାଲ୍ ପୁଡ଼େଇ ଦଉଛେଁ। ତାକୁ କିଛି ଭଲ୍ ଲାଗ୍ବାନି ବେଲେ ଅଲଗ୍ ସେ ତାକର୍ ଲାଗି କରିଦଉଛେଁ। ଆଉ ଆମର୍ ଲାଗି ପତାଲ୍ ଖଟା କରୁଛେଁ ଆଉ ଆଲୁର ପିଆଜ ପୁଜି ଦେଇକିରି ଭର୍ତ୍ତା କରମି। ଆଉ ନିମା ଜହ୍ନି ଭାଜିଛେ। ବେଲେ ସବକର୍ ଲାଗି ଅଲଗ୍ ଅଲଗ୍ ଖଞ୍ଜା, ପତାଲ୍ ଭଜା, ଫିର୍ ପତାଲ୍ ପୋଡ଼ା, ଫିର୍ ଆଲୁ ଭର୍ତ୍ତା, ଫିର୍ ଆଲୁକେ ଉଇଲ୍, କଞ୍ଚା ମିର୍ଚା, ଲେମ୍ବୁ ଦେଇକିରି ଫିର୍ ଚିଟକା ଆଉ ଜହ୍ନି ଭଜା। ହେଲେ ସଭେ ଅଲଗ୍ ଅଲଗ୍ଟା ଖାଇବେ, କିଏ ଚିଟକା ଖାଇବା, କିଏ ପୁଡ଼ା ଖାଇବା, କିଏ ଭଜା ଖାଇବା। ବାକି ଯିଏ ଯାହା ଖାଇଲା ଖାଇଲା। ଆଉ ଲାଷ୍ଟକେ ସବୁ ଇ ଲୋକର୍ ଭାଗେ ଯାହା ବାଞ୍ଚିଛେ ବେଲେ ସବୁ ଇ ଲୋକ୍ ଖାଇବ, ଆଉ ନାଇଁ ବାଞ୍ଚିଛେ ବେଲେ ବି ଇ ଲୋକ୍ ଆଚାର୍ ଆମୁଲ୍ ଥି ଖାଇବ, ହେନ୍ତା ହେସି। ଛୁଆମାନେ ଯେନ୍ଟା ଭଲ୍ ଲାଗ୍ବା ତ ସେଟା ଖାଇବେ, ଆଉ ଯେନ୍ଟା ଭଲ୍ ଲାଗ୍ବା ସବୁ କରିଦେବେ, ଇ ଲୋକ୍ ଖାଇବ। ବେଲେ ରାନ୍ଧନୀ ମାନଙ୍କରଟା ହେନ୍ତା ଏ, ଥିଲେ ବହୁତଟେ ଆଉ ନାଇଁ ହେଲେ ବହୁତ କମ୍ ଏ। ବେଲେ ସବୁ ରକମର୍ ଖଞ୍ଜା ଏଇଟା କରାହେଲା। ଆଉ ଭଲ୍ ନାଇଁ ଲାଗୁଥିଲେ କେନ୍ତି ଖାଇବେ, ସେଟା ହିଁ କରାହେସି କହ ପଚରେଇକିରି। ବେଲେ ତାର୍ ବାପା କହେସନ୍ କିଛି ଭଲ୍ ନାଇଁ ଲାଗ୍ବାର୍। ଜର୍ ସର୍ଦି ହେଇଥିଲେ ଏନ୍ତି ମୁହଁର ଟେଷ୍ଟ ଖରାପ ବି ହେଇଯାଏସି କହ। ଆଉ କରୋନା ଟୀକା ତ ଦୁଇଟା ଦେଇ ହେଲେନ, କରୋନା ଟେଷ୍ଟ ଫେର୍ କରି ହେମି କେ କହୁଥିଲେ ବେଲେ ମୁଇଁ ନାଇଁ ଲାଗି ବୋଲିକିରି ଭାବିଛେଁ। ହେଲେ ଫେର୍ ଦେଖୁଁ, ଉଷୋ ଉଷା ଖାଇଛନ୍, ଯଦି ଭଲ୍ ନାଇଁ ଲାଗ୍ବା ବେଲେ କେନ୍ସି ଭଲ୍ ଜାଗାନେ ଫେର୍ ଟିକେ ଦେଖାମୁ। ଆଉ ମଝି ମଝି ଦେହ ଖରାପ ହଉଛେ ବି ତାକର୍, ଟିକେ ଟିକେ ଲାଗୁଛେ ବେଲେ ସେ କିନି ଏଛେନ୍ ବଲ୍ ବୟସ୍ ଅଛି ବେଲେ ସେ ଟିକେ ତାର୍ ମାନେ କଠଲେଇ ନଉଛନ୍ ବେଲେ ଦେଖାବାର୍ କଥା, ହେଲା ନାଇଁ ହେବାର୍ କଥା। ତାର୍ ବାପା ଟିକେ ଦେହ ପ୍ରତି ବହୁତ ହେଲା ହେସନ୍। ଆମକୁ ମାନଙ୍କୁ କିଛି ଲାଗଲେ ଝଟ୍ ସେ ଦେଖାସନ୍, ତାକର୍ ଫେଲକେ ମହାନ ହେଲା ହେସନ୍। ବେଲେ ଆମେ କେନ୍ସି ଟିକେ ଟିକେ ଯାଇକିରି ଭଲ୍ କରି ଦେଖାମୁ କହୁଛୁ। ସମ୍ବଲପୁର ଯାଇଥିଲୁ, କେରି ପୁରୋହିତ ଦେଖେଇଥିଲୁ, ହେଲେ ସିଟି ସ୍କାନ୍ଟେ କରାବ କହିଥିଲା, ନି କରେଇ ପାର ତାହେଲେ। ବାକି କାହାକେ କିଛି ନି ଲାଗ୍ବାର୍ କହିଲା, ସବକିର ଦେହ ଭଲ୍ ଅଛି କହିଛେ। ଆଉ ମାହିର୍ ବି ପେଟ୍ ଦୁଖା ଛାଡ଼ଲା, ଆଉ ନାଇଁ ଚିଆବାର୍ ତାର୍ ପେଟ୍ ଦୁଖା। ସଭେ ଭଲ୍ ଅଛନ୍, ତାର୍ ବାପାକେ ଖାଲି ଟିକେ ଏଛେନ୍ ଦେହ ଖରାପ ହେଇଛେ, କାଁ କର୍ମା। ଆଉ ଯିଏ କମାବା ସେ ହିଁ ଭଲ୍ ନାଇଁ ରହେଲେ ଭଲ୍ ନାଇଁ ଲାଗେ କହ। ଯେ କାଁ କର୍ମା, ସବୁଦିନ ସବୁ ସମାନ ନାଇଁ ଥାଏ। ଆଉ ବୟସ୍ ହେଇଗଲା ବାଦ କିଛି ନ କିଛି ବାହାରସି ବି, ସବୁ ଲିମିଟ୍ ଅନୁସାରେ। ତାର୍ ମାନେ ଆମେ ତାକୁ କୋଲେଷ୍ଟ୍ରଲ୍ ଅଛି କହିଲେ ଯେ ନ ବେଶୀ ତେଲ୍ ଖାଉଁ, ନ ବେଶୀ ଏନ୍ତା ବ୍ଲଡ଼ ପ୍ରେସର୍ ଥିଲେ ବେଶୀ ନୁନ୍ ଖାଉଁ। ତାକୁ କୋଲେଷ୍ଟ୍ରଲ୍ ଆଉ ବ୍ଲଡ଼ ପ୍ରେସର୍ ଦୁଇଥର ବତା ହେଇଥିଲା ବେଲେ ସେଥିର୍ଲାଗି ପୁରା ପରହେଜ୍ ଆମେ ଥିସୁଁ। ବହୁତ କମ୍ ନୁନ୍ ବ୍ୟବହାର କରସୁଁ, କମ୍ ସକର୍ ବି ଖାଏସୁଁ, ବହୁତ କମ୍ ତେଲ୍ ବି ଦେସି ମୁଇଁ ତୁନ୍ ଶାଗ୍ ମାନକେ। ତାର୍ ମାନେ ସବୁଟା କମ୍ କମ୍ ଖାଉଛୁଁ, ହେଲେ ଫେର୍ କେନ୍ଟା ବାହାରବାଟା କାଁ କର୍ମା। ବେଲେ ଦେଖେଇ ଯିବାର୍କେ ଭାବୁଛୁଁ, ଫେର୍ କାଣା ହେବା ଯେ କହ ତ। ଥରେ ଅଧେ ଯାଇକିରି ବୁର୍ଲାନେ ଯାଇକି ତାର୍ ବାପାକେ ଚେକଅପ୍ କରେଇକିରି ଆନତୁ ଭାବୁଛୁଁ। ଆଉ ଯିମୁ ବି, ଇଟା ଟିକେ ଭଲ୍ ଲାଗିଯାଉ, ସେ ହିଁ ଯିବେ ଚଲେଇକିରି। ବେଲେ ଟିକେ ଭଲ୍ ନାଇଁ ଲାଗଲେ ନା ବନେ। ବେଲେ ସେ କହୁଛନ୍ ଉଷୋ ଉଷା 2, 3, 4 ଦିନ ଖାଇ ଦେଖ୍ସି, ଭଲ୍ ନାଇଁ ଲାଗଲେ ତାର ଯିମା କହୁଛନ୍। ଆଉ ଏଇଟା ଖାନା ପିନା ଷ୍ଟାର୍ଟ କଲୁନ ଆମେ। ଆଉ ତାର୍ ବାପା ଏଇଟା ପତାଲ୍ ପୋଡ଼େଇଥିଲେ ଯେ ଦେମି ଚିଟକିମି କହୁଛନ୍, ଲେସୁନ୍ ମିର୍ଚା ଦେଇକି ସେ ପତାଲ୍ ତାକର୍ ବତର୍ କରୁଛନ୍। ଆଉ ମୁଇଁ ତାକର୍ ଲାଗି ଆଲୁ ଭର୍ତ୍ତା ବନେଇ ଦଉଛେଁ, ପିଆଜ, ଲେମ୍ବୁ କାଁକାଟା ଦେଇକିରି। ଆଉ ମେଘା ଏଇଟା ଆମର୍ ଭାତ ବାଢ଼ୁଥିଲା। ଏଇଟା ସବୁର ଅଲଗ୍ ଅଲଗ୍ ଖଞ୍ଜାପାତି ତିଆର୍ ହେଇଗଲା। ତ ଚାଲ ସବୁର ଲାଗି ବାଢ଼ି ଦଉଁ ଏଇଟା। ଆଉ ପାଞ୍ଚି ମେ ପିଲା ଖାଇଦେମୁ। ମାହି ଇଟା ଆମ୍ ଖାଉଛେ। ମୋର୍ ଶାଶ୍ ଓ ମାହି ଆମର୍ ଦେଖ ତ, ସେ ଆମ୍ ମିଲଲା ଦିନୁ ଖାଉଛନ୍ ଯେ କିନି ସେ ଆମ୍ ଏଥର ସରଲାନ, ହେଲେ ଫେର୍ ସେମାନେ ଖୋଜି ଢୁଣେଇ ହେଇକିରି ଆମ୍ ନାଇଁ ହେଲେ ମୋର୍ ଶାଶ୍ ବି ଭାତ୍ ନାଇଁ ଖାଏବାର୍। ଆଉ ସେ ଆମର୍ ମାହି ବି ଏତେ ଆମ୍ ତାକୁ ମନ୍ ଯେ କହ ନାଇଁ। ଘିନି ଆନୁଛନ୍ କେଜି କେଜି ଆମ୍ ଯେ କେତେ ଲେଖା ପୋକ୍ ବି ବାହାରୁଛନ୍, ଫିକି ପଛକେ ନଉଛନ୍, ଲେକିନ୍ ଫେର୍ ଆମ୍ ଘିନି ଆନୁଛନ୍। ମହାନ ସଉକି। ମୋର୍ ଶ୍ୱଶୁର ଥିଲେ ଯେ ବି ମହାନ ସଉକ୍ ଆମ୍ ଖାଏବାର୍ ଲାଗି, ଆଉ ମୋର୍ ଶାଶ୍ ବି ମହାନ ସଉକ୍, ଆଉ ଆମର୍ ମାହି ବି ହେନ୍ତା ଆମ୍ ଆମ୍ ହେଇଯାଉଛେ। ଦୁହେଁ ଏଇନା ତେନ୍ ଖାଲି ଆମ୍ ନ ଖାଉଛନ୍। ଏଛେନ୍ ଯାକର୍ ଚାଲିଛେ ତାକର୍ ଆମ୍ ଖାନା। ଆଉ ଚାଲ, ଏଇଟା ତାର୍ ବାପାକେ ଭାତ ଦିଆହେଲା, ଆମର୍ ଚାରି ମା ଝିଲି ବି ବଢ଼ା ହେବା ଭାତ। ଆଉ ତାର୍ପରେ ଖାଇ ଖୁଆ ସାରିଲେ ଫିର୍ ଭେଟ୍ମା। ଆଉ ମୋର୍ ଲାଗି କରିଛେ ମୁଇଁ ପଖାଲ୍ ଗୁଡ଼ା ଦୁ। ସଭେ ଇଟା ଭାତ ଖାଉଛନ୍।
ମତେ କିନି ଡେଲି ଡେଲି ଭାତ ଖାଇଲେ ବି ଭଲ୍ ନାଇଁ ଲାଗେ। ବେଲେ କେବେ କେନ୍ତା ଦିନେ ପଖାଲ୍ କଲେ ଭଲ୍ ଲାଗ୍ସି। ବେଲେ ପଖାଲ୍ ଦିଟା କରିଛେ ମୋର୍ ଲାଗି। ଆଉ ଏଇଟା ଏମାନେ ସଭେ ଭାତ ଖାଉଛନ୍। ବେଲେ ଏତେଟେ ଗରମ ଲାଗୁଛେ ଯେ କହନି, ଗରମ ମାରେ ତ ପୁରା ବିରକ୍ତ ଲାଗିଯାଉଛି। ଆଉ ଆମର୍ ଇ ରୁମ୍ କିନି ଟିକେ ବେଶୀ ଗରମ ଲାଗୁଛି, ପୁରା ସଟର୍କେ ଖରାଟା ବାଜସି। ବେଲେ ଗୋଟେ ଛତର୍ ଘର୍ ବି ଆଏ ଆଉ ସଟର୍ ବାଲା ରୁମ୍ ବି ଆଏ, ବେଲେ ସବୁ ଖରାଟା ପୁରା ସଟର୍କେ ଆଉ ସେ ଛତ୍କେ ବାଜୁଛେ। ବେଲେ ରହି ନାଇଁ ହେବାର୍ ଘରେ, ପୁରା ହାଉ ହାଉ କରୁଛେ। ଆଉ ଫେର୍ ଗରମ ଭାତ କହ, ଆଉ ଗରମ ଥି ଶୀତଲେ ନି ଭାତ ତୁନ୍ଟା ବି ପୁରା ହଲ ହଲଉଛେ ସବୁ ଭାତ ତୁନ୍ଟା ବି। ଆଉ ଚାଲ, ସବକୁ ଦୋହରା ତିହରା ଦେଇ ସାରିଲି ମୁଇଁ, ଯେନ୍ ଯେନ୍ଟା ନେବାର୍ କଥା ଖାଇ ଖୁଆ ସାରିଲି। ମୋର୍ ଲାଗି ଏଥର ବାଢ଼ସି। ଆଉ ସବକୁ ଦେଇ ସାରିଲା ବାଦ ତାର୍ପରେ ମୁଇଁ ଆନ୍ମି ଆଉ ସବୁ ସଙ୍ଖଲି ସୁଖଲା କରି ତାର୍ପରେ ରଖିଦେମି। ଆଉ ମାହି କିନି କହୁଛେ, ମୁଇଁ ଖାଇସାରିଲା ବାଦ ମତେ ମୋବାଇଲ୍ ଦେବୁ ଗୋ ମା କହୁଛେ। ବେଲେ ତୁଇ କଥା ମାନବୁ ବେଲେ ଦିଆଯିବା କହୁଛେ। ଆଉ ଆଜ୍ ଅଲଗାଟେ ଶାଢ଼ୀ ପିନ୍ଧିକିନି ବେଲେ ସେ ସକାଲୁ ମତେ ପଚରୁଛେ, ଆଜ୍ କାହିଁ ଯିବୁ, ଆଜ୍ କାହିଁ ଯିବୁ ବୋଲିକିରି। ମୁଇଁ ପୁରତ କହିଛେ ତାହାକେ ଯେ ମତେ ସେ ପିଛକାଟ କରୁଛେ, କେତେବେଲେ ଯିମା, କେତେବେଲେ ଯିମା କହିକିରି। ଆଉ ଇ ଆଜ୍ ଶାଢ଼ୀଟା ଯେନ୍ ପିନ୍ଧିଛେ ମୁଇଁ, ନୂଆଟେ ଶାଢ଼ୀ ଏଇଟା, ଆଉ ଏଇଟା ମୋର୍ ଦେରେନ୍ ଦେଇଛେ। ଦେଖ, ଗୋଟେ ଟାଇମ୍ ଏନ୍ତା ଥିଲା ଯେ ଆମେ ତାହାକେ ଦଉଥିଲୁ, ସେ ପିନ୍ଧୁଥିଲା। ଆଉ ଏଛେନ୍ ଗୋଟେ ଏନ୍ତା ଟାଇମ୍ ଆସିଗଲାନି ଯେ ସେ ଆମକୁ ଦଉଛେ। ବେଲେ ଗୋଟେ ଗୋଟେ ଟାଇମ୍ ଥିସି। ସେ ଆମେ ନୂଆ ନୂଆ ଶାଢ଼ୀ ଆନୁ ବୋଲେ, ଏ ନାନୀ, ଏଇଟା ମନ୍ ଲାଗୁଛେ, ମୁଇଁ ପିନ୍ଧମି କହେ ବେଲେ ତାହାକେ ଖୁସିରେ ଆମେ ଦଉଥିଲୁ, ସେ ବି ନଉଥିଲା। ଆଉ ଏଛେନ୍ ସେ ଆନୁଛେ ବେଲେ ଏଇଟା ମତେ ଗୋଟେ ନେଇଯ ନାନୀ, ତୁମେ ପିନ୍ଧବ କହେଲା ବେଲେ ମୁଇଁ ଆନିଛେ ଏଇଟା। ଆଉ ତନୁଜା ଦେଇଛେ ଆମର୍ ଏଇ ଶାଢ଼ୀଟା। ବୋଲେ ଆଗ ତାର୍ ନନା ଥାଏ ବେଲେ ଆମର୍ ଶାଢ଼ୀମାନଙ୍କୁ ଦେଖିକି ସେ ମନ୍ କରେ ଆଉ ମାଗିକି ନିଏ ପିନ୍ଧବାର୍ ଲାଗି ସେ। ଆମେ ବି ତାହାକେ ନେଇ ନା କହୁଥେ, ନୂଆ ଶାଢ଼ୀ ବି ଆନିଥାଉ, ବ୍ଲାଉଜ୍ ପିସ୍ ନା ଖଟେଇଥିଲେ ବି, ଏ ନାନୀ, ଏଇଟା ମୁଇଁ ନେମି, ମତେ ମନ୍ ଲାଗୁଛେ ବୋଲେ ହଁ ନେ ପିନ୍ଧ। ବେଲେ ହେନ୍ତା ହେଇକିରି ଆମେ ଚଲସୁଁ। ଆଉ କେତେ ଲୋକ୍ କେତେ କହେସନ୍, କିଏ କହୁଛେ ତୁମେ ତନୁଜା ଘର୍ ଯାଏସ କିନି, କିଏ କହୁଛେ ତନୁଜା ତୁମ ଘରକେ ଆସିକିନି। ବେଲେ ଆମେ ଭଲ୍ ହେଇକିରି ଥିସୁଁ। ସେ ଯାହା ବି ହଉ କହ, ତାର୍ ମାନେ ନିଜ ନିଜରଟା ଖାଏସୁଁ ଆଉ ଭଲ୍ ହେଇକିରି ଆସି ଯାଇକିରି ଥିସୁଁ। ଆଉ ଆମର୍ ମାହିକେ ସେମାନେ ଛୁଆ କରିକି ବି ରଖିଛନ୍। ଆଉ ନିମା ମେଘା ବି ତା ଘରକେ ଯାଏସନ୍ କି ନି କହେସନ୍, ଯାଏସନ୍, ଛୁଆମାନେ ବି ଯାଏସନ୍, ସବେ ଜାନା ଆନା କରସୁଁ ଆଉ ସବେ ଭଲ୍ ହେଇକିରି ବି ଥିସୁଁ। ଆଉ ଏଇଟା ମାହି ଫୋନ୍ ଦେବା କହିକିରି ସବୁ ସଙ୍ଖଲି ସୁଖଲା କରି ରଖିଦେଲାନ ଟପ୍ ଥି ମୋର୍ ଖାଇବାର୍କେ ସବୁ। ଦେଖ, ନିମା ମେଘା ବସିଛେନ, ସେ ସବୁ ଥାରିକିନା ଉଡ଼େଇ ଦେଲାନ। ବେଲେ ଫୋନର୍ ଲାଗି କେତେ ଗୁଲାମୀ ଦେଖ। ଫୋନ୍ କେ ଦେବୁ ମା କହିକି ସେ କେତେ କବାର୍ କରିଦେଲାନ। ଯାହା ଆଚାର୍ ଫାଚାର୍, ନୁନ୍ ମିର୍ଚା ଯାହା ଖାଇଥିଲେ ସବୁ ସେ ଜାଗା ତାର୍ ରଖି ରୁଖା କରି ପଟି ପୁଟା ସଙ୍ଖଲି ଦେଲାନ। ଆଉ ସବୁ ଖୁରିକିନା ଟପ୍ ଆଣିକିରି ବିଚରି ସଙ୍ଖଲି ଦେଲାନ ଫୋନ୍ ଘାର୍ ଲାଗି ସେ। ଆଉ କହୁଛେ, ଏ ମା, ହେତନି ଭିଡ଼ିଓ ବନା ଆଉ ମତେ ଫୋନ୍ ଟିକେ ଦେଇ ମୁଇଁ ଦେଖ୍ମି କହୁଛେ। ବେଲେ କେତେ ମନ୍ ଛୁଆକର୍ ଫୋନ୍ ଦେଖବାର୍ କି ଯେ କାଁ କର, ଫୋନ୍ ଦେଲେ ଛାଡ଼ଇ ନାଇଁ। ସେ ଦେଖୁନଥିସି, ହେଥିର୍ଲାଗି ବେଶୀ ଫୋନ୍ ନାଇଁ ଦେବାର୍ ଆମେ। ତାକେ ବହୁତ କମ୍ ଫୋନ୍ ଦଉଛୁଁ। ଆଉ ଟିଭି ବି ଦେଖୁଛେ, କାର୍ଟୁନ୍ ବି, ଆଉ ଟିକେ ଟିକେ ପଢ଼ କହୁଛୁ ତାହାକେ ଆମେ। କେତେବେଲେ କେନ୍ତା ଘାଏ ଘାଏ ପଢ଼ୁଛେ। ଆଉ ପଢ଼ବାର୍କେ ଛୁଆମାନେ ଇଚ୍ଛା ନାଇଁ କରବାର୍ ଏଥର। ଖାଲି କିନି ତାର୍ ମାନେ ମୋବାଇଲ୍ ଦେଖବାର୍କେ ଇଚ୍ଛା, ଟିଭି ଦେଖବାର୍କେ ଇଚ୍ଛା। ଆଉ ଖେଲର୍ ଲାଗି ତ ସାଙ୍ଗ ନାଇଁନ, ନାହେଲେ ଛୁଆମାନେ ଖେଲି ମୁଡ଼ାଲେ ଆଉ କିଛି ନାଇଁ ଖୁଜନ୍। ବାକି ମାହିର ସାଙ୍ଗ ଛୁଆ ନାଇଁନ ଆମରି ପାଖେ। ଆଉ ସେ କାହିଁ ଘରୁ ନାଇଁ ବାହାରେ, ଘରେ ନଥିସି। ବୋଲେ ମତେ ଏଇଟା ପଚରେଇଛେ, ମା, ମୋବାଇଲ୍ ନେମି କହୁଛେ। ବୋଲେ ହଁ, ନେଇଯା ଘାଏ କହିଲି। ଏଇଟା ନେଇକିରି ମୋବାଇଲ୍ ଦେଖଲା। ଆଉ ଏଇଟା ମୁଇଁ ବାସନ ବର୍ତନ ମାଜିକିରି ଆଇବା ଯାକ ସେ ଦେଖୁଥିଲା। ଆଉ ମୁଇଁ ଆଇଲି ବେଲେ ଟିକେ ଭିଡ଼ିଓ କରିଦଉଛେ। ଏମା, ଭିଡ଼ିଓ କରିଦେମି ତୋର ଫେର୍ କହୁଛେ। ଆଉ ମୁଇଁ ଏଇଟା ବାସନ ବର୍ତନ ମାଜିକିରି ଆଇଲି ବେଲେ ମୋର୍ ଭିଡ଼ିଓ ଟିକେ କରିଦେଲା। ଆଉ ତୋର୍ ଭିଡ଼ିଓ କରିଦେମି ଆଉ ଫେର୍ ମୁଇଁ ଦେଖ୍ମି କହୁଛେ। ବେଲେ ହଁ କହିଲି ମୁଇଁ। ତ ଚାଲ, ମୁଇଁ ବାସନ ବର୍ତନ ମାଜି ସାରିଲି ଆଉ ସବୁ ସଙ୍ଖଲି ସୁଖଲା କରି ରଖିଦଉଛେ। ଘରକେ ବି ଟିକେ ଧୁଇମି। ଏନ୍ତା ମିସ୍ତ୍ରୀ ମାନେ ଢଲେଇ କରୁଛନ୍ ତଲଟା ଯେ କହୁଛ ପାଏନ୍ଟା ଯାଏନି କେନ୍ସି ଆଡ଼କେ। ବୋଲେ ଘରକେ ଧୁଇବା ବୋଲେ ବି ସେ ପାଏନ୍କେ ଛଡ଼େଇକିରି ଅଲଗାବ। ବୋଲେ ଟିକେ ଧୁଇ ଦଉଛେ ମୁଇଁ ତଲଟା, ଡେଲି ପୋଛୁଛେ ନ, ବୋଲେ ଧୁଇଲେ ଟିକେ ବେଶୀ ସଫା ଲାଗ୍ସି।
ଦେଖ ମୋର୍ ମା କାଣା କରୁଛେ।
ବୋଲେ ପାଏନ୍କେ ରୋକି ଦେଇଥିଲି ମୁଇଁ, ଏଇଟା ବତରୁଥିବା ଯେନ୍ ଯାହା ଯାହା ପଡ଼ିଛି ସେଟା କହିକିରି।
ତ ମା କାଣା କରୁଛୁ?
ଆଉ ଏଇଟା ବାଣ୍ଡିଟେ ରଖିଥିଲି, ବନ୍ଧେଇ ଦଉଛେ।
ଝାଡୁ ଲଗାଉଛେ।
ଆଉ ତାରପରେ ସେ ପାଏନ୍କେ ଫେର୍ ଛେଦେଇକିରି ଫିକ୍ମି।
ଧୁଉଛେ।
ତ ଆଜିର ଭିଡ଼ିଓଟା ଇନୁ ରଖୁଛେଁ। କେନ୍ତା ଲାଗଲା ଆଜିର ଭିଡ଼ିଓ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବ।
ହେଥିଲାଗି ଘରକେ ବାଣ୍ଡି ଟିକେ ରଖି ନେଇଛେ।
ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ ଆଉ ବେଲ୍ ଆଇକନ୍କେ ଦବାବ, ଯେନ୍ଥିଲାଗି ଭିଡ଼ିଓର ନୋଟିଫିକେସନ୍ ଯିବା। ଆଉ ଭିଡ଼ିଓକେ ପୁରା ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ନମସ୍କାର।